ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ତୁଳା ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ବିଛା ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ମୁଁ ଏଠି ଦୁଇଟା ଚିତ୍ର କରିଛି, ଚିତ୍ର 1, ଚିତ୍ର 2। କାହିଁକି ଚିତ୍ର 1, ଚିତ୍ର 2 କରିଛି ଆପଣ ଦେଖନ୍ତୁ। ରବି ଏବଂ ଶନିଙ୍କର ଉପସ୍ଥିତି ଆପଣ ଦେଖନ୍ତୁ। ରବି ଶନି ଆପଣଙ୍କର ପ୍ରଥମ ଚିତ୍ରରେ କୁମ୍ଭ ରାଶିରେ ଅଛନ୍ତି, ଦ୍ୱିତୀୟ ଚିତ୍ରରେ ରବି ଶନି ଆପଣଙ୍କର ମୀନ ରାଶିରେ ଅଛନ୍ତି। କାହିଁକି ନା ଆପଣମାନେ ଜାଣିଛନ୍ତି ଗ୍ରହମାନେ ଏଇ ଯୋଉ ଆପଣଙ୍କର ହେଲା, ଇଏ ଦେଖନ୍ତୁ ଆପଣମାନଙ୍କର ଜାତକ, ଇଏ ଆପଣମାନଙ୍କର ଜାତକ, ଏ ସମ୍ପୂର୍ଣ୍ଣ ଜାତକ ହଉଛି 360 ଡିଗ୍ରୀ ହେଲା। ଏଇ ଯୋଉ 360 ଡିଗ୍ରୀ କି ଆମେ ତାକୁ 12 ଭାଗରେ ବିଭକ୍ତ କରିଛେ ହେଲା। ତେଣୁ ପ୍ରତ୍ୟେକ ଭାବ ହେଲା ବା ପ୍ରତ୍ୟେକ ରାଶି ହେଲା 30 ଡିଗ୍ରୀ। ଏଇ ଯୋଉ 30 ଡିଗ୍ରୀ କି ଅତିକ୍ରମ କରିବାକୁ ଗ୍ରହମାନଙ୍କୁ ସମୟ ଲାଗେ। ଆମେ ଜାଣିଛେ ଗ୍ରହମାନେ କଣ କରନ୍ତି, ଏଇ ଯୋଉ ହେଲା କୁଣ୍ଡଳୀ ବା ଜାତକ, ଗ୍ରହମାନେ ସବୁବେଳେ ପାଇଁ ଆଣ୍ଟି କ୍ଲକ୍ ୱାଇଜ ଡାହାଣରୁ ବାମକୁ ବୁଲନ୍ତି, ବୁଝିପାରିଲେ କି? ତାଙ୍କର ଚିରାଚରିତ ଗତି ହେଲା ଆଣ୍ଟି କ୍ଲକ୍, ଡାହାଣରୁ ବାମ, ରାହୁ କେତୁଙ୍କୁ ଛାଡ଼ିଦେଲେ ହେଲା। ଏଇ ଗତିକି ମାର୍ଗୀ ଗତି କୁହାଯାଏ। ଏଇ ଗତିକି ମାର୍ଗୀ ଗତି କୁହାଯାଏ। ସେମାନେ ଯୋଉ ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି ତାକୁ ମାର୍ଗୀ କୁହାଯାଏ। ବେଳେ ବେଳେ କଣ କରନ୍ତି ଗ୍ରହମାନେ ଓଲଟା ବୁଲନ୍ତି, ଯୋଉ ରାଇଟ ଟୁ ଲେଫ୍ଟ ବୁଲୁଛନ୍ତି ଲେଫ୍ଟ ଟୁ ରାଇଟ ବୁଲନ୍ତି ହେଲା, ଓଲଟା ବୁଲନ୍ତି। ଏଇ ଯୋଉ ଓଲଟା ଏମାନେ ବୁଲନ୍ତି ଆକୁ କୁହାଯାଏ ବକ୍ରି ଗତି, ବୁଝିପାରିଲେ କି? ଦେଖନ୍ତୁ ଆପଣ ଏଇ ଯୋଉ ଗ୍ରହ ମାନେ ଯୋଉ ବୁଲନ୍ତି ରାଶି ଚାରିପଟ ଯାକ, ଗୋଟେ ରାଶି 30 ଡିଗ୍ରୀ ଅତିକ୍ରମ କରିବା ପାଇଁ ଗ୍ରହ ମାନଙ୍କୁ ଅଲଗା ଅଲଗା ସମୟ ଲାଗେ। ରବିଙ୍କୁ 30 ଦିନ ସମୟ ଲାଗେ, ଚନ୍ଦ୍ରଙ୍କୁ 2.5 ଦିନ ସମୟ ଲାଗେ, ମଙ୍ଗଳଙ୍କୁ 1.5 ମାସ ସମୟ ଲାଗେ, ବୁଧଙ୍କୁ 21 ଦିନ ସମୟ ଲାଗେ, ବୃହସ୍ପତିଙ୍କୁ 13 ମାସ ସମୟ ଲାଗେ, ଶୁକ୍ରଙ୍କୁ 30 ଦିନ ସମୟ ଲାଗେ, ଶନିକି 2.5 ବର୍ଷ, ରାହୁ କେତୁଙ୍କୁ ଦେଢ ଦେଢ ବର୍ଷ ସମୟ ଲାଗେ ବା 18 ମାସ ଲେଖା ସମୟ ଲାଗେ ହେଲା ଗୋଟିଏ ରାଶିରେ ରହିବା ପାଇଁ। ଏଇ ଯୋଉ ସେମାନେ ବକ୍ରି ହେଇଯାଆନ୍ତି ହେଲା, ବର୍ତ୍ତମାନ ଶୁକ୍ର କଣ ମାର୍ଚ୍ଚ 2 ତାରିଖରୁ ମୀନ ରାଶିରେ ବକ୍ରି ହେଇଯିବେ। ଶୁକ୍ର ମାର୍ଚ୍ଚ 2 ତାରିଖରୁ ମୀନ ରାଶିରେ ବକ୍ରି ହେଇଯିବେ। ବକ୍ରି ହେଇ ରହିବେ କେତେ ଦିନ ନା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଶୁକ୍ର ରହିବେ। ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। ଦେଖନ୍ତୁ ଶୁକ୍ର ମାର୍ଗୀ ଥିଲେ, ସପୋଜ ଶୁକ୍ର ଆପଣଙ୍କର 20 ଦିନ ଆଇଛନ୍ତି, ପୁଣି ସେ ବକ୍ରି ହେଇଗଲେ, ପୁଣି 20 ଦିନ ହେଲେ 40 ଦିନ, ତାଙ୍କ ରହଣି କାଳ 30 ଦିନ, ପୁଣି ସେ ମାର୍ଗୀ ହେବେ 20 ଦିନ, 60 ଦିନ। ମାର୍ଗୀ ଥିଲେ ବକ୍ରି ହେଲେ ପୁଣି ମାର୍ଗୀ ହେବେ ହେଲା। ତେଣୁ 30 ଦିନ ହେବା ତ 60 ଦିନ। ବେଳେ ବେଳେ ଏମିତି ବକ୍ରି ହେଲେ ଗ୍ରହ ଗୁଡା ଗୋଟେ ଗୋଟେ ରାଶିରେ ବେଶୀ ଦିନ ରୁହନ୍ତି, ବୁଝିପାରିଲେ କି? ସେମିତି ଆପଣ ବୁଧ ଆପଣ ମାର୍ଚ୍ଚ 15 ତାରିଖକୁ ମୀନରେ ବକ୍ରି ହେଇଯିବେ। ବୁଧ ବର୍ତ୍ତମାନ ମୀନ ରାଶିରେ ଅଛନ୍ତି, ପୁଣି ମାର୍ଚ୍ଚ 15କୁ ବକ୍ରି ହେଇଯିବେ ହେଲା। ବକ୍ରି 24 ଦିନ ରହିବେ, 7 ଏପ୍ରିଲ କି ପୁଣି ଯାଇ ମାର୍ଗୀ ହେବେ ବୁଧ, ବୁଝିପାରିଲେ କି? ତେଣୁ ଏଇ ଯୋଉ ଗ୍ରହ ମାନେ ଏଇ ଯୋଉ ବୁଲନ୍ତି, ଆକୁ ବୁଲିବା ପାଇଁ ମାନେ ସମୟ ନିଅନ୍ତି, ବେଳେ ବେଳେ ବକ୍ରି ହେଇକିରି ଅଧିକା ସମୟ ନିଅନ୍ତି। କାହିଁକି ମୁଁ ବକ୍ରି ଗ୍ରହ କଥା କହିଲି ନା ବୁଧ ଶୁକ୍ର ଏ ଦିଟା ଗ୍ରହ, ବୁଧ ଶୁକ୍ର ଆପଣ ମାର୍ଚ୍ଚ 2 ତାରିଖ ବକ୍ରି ହେବେ, ବୁଧ ଆପଣ ମାର୍ଚ୍ଚ 15କୁ ପୁଣି ମୀନରେ ବକ୍ରି ହେଇଯିବେ। ଏଇ ଯୋଉ ବକ୍ରି ଗ୍ରହ ଗୁଡା ଏମାନେ ଶୁଭ ଫଳ ଦିଅନ୍ତି ନାହିଁ। ଯଦି ମିତ୍ର ଗ୍ରହ ହେଇଥାନ୍ତି, ବକ୍ରି ଗ୍ରହ ଯଦି ଆପଣଙ୍କର ମିତ୍ର ଗ୍ରହ ହେଇଥାନ୍ତି, ତାହେଲେ ସିଏ ଆପଣଙ୍କୁ 50% ଶୁଭ ଫଳ ଦେବେ, ଆପଣଙ୍କର 50% ଶୁଭ ଫଳ ଦେବେ ଯଦି ମିତ୍ର ଗ୍ରହ ହେଇଥାନ୍ତି। ଯଦି ଶତ୍ରୁ ଗ୍ରହ ହେଇଥାନ୍ତି ତାହେଲେ ଆପଣଙ୍କୁ 100% ଅଶୁଭ ଫଳ ଦେବେ ହେଲା। ଆଉ ପାପ ପୀଡ଼ିତ ହେଇ ରହିଲେ ବି ଯଦି ପାପ ଗ୍ରହ ସାଙ୍ଗେ ରହନ୍ତି ସେମାନେ ବି 100% ଅଶୁଭ ଫଳ ଦେବେ। ଦେଖନ୍ତୁ ଶୁକ୍ର ମୀନରେ ଉଚ୍ଚା ହୁଅନ୍ତି, ଉଚ୍ଚା ରାଶିରେ ଅଛନ୍ତି, ମୀନ ରାଶିରେ ଉଚ୍ଚାରେ ଅଛନ୍ତି, କିନ୍ତୁ ବକ୍ରି ହେଇଗଲେ ହେଲା। ପୁଣି କାହା ସାଙ୍ଗରେ ରହିଲେ? ରାହୁ ସାଙ୍ଗରେ ରହିଲେ, ବୁଝିପାରିଲେ କି? ପୁଣି 29 ତାରିଖ ଶନି ଆସିବେ କୋଉଠିକି? ମୀନ ରାଶିକି ଆସିବେ, ଶୁକ୍ର ଶନିଙ୍କ ସାଙ୍ଗରେ ବି ରହିବେ, ବୁଝିପାରିଲେ? ତେଣୁ ଏଠି ଶୁକ୍ର ଶୁଭ ଫଳ ଦେବେ ନାହିଁ। ତାପରେ ଆମେ ଦେଖନ୍ତୁ ଏଠି ମୁଁ 8ଟି ଗ୍ରହଙ୍କୁ ଲେଖିଛି, ଚନ୍ଦ୍ରଙ୍କୁ ଲେଖି ନାହିଁ। କାହିଁକି ଚନ୍ଦ୍ରଙ୍କୁ ଲେଖି ନାହିଁ ନା ଚନ୍ଦ୍ରଙ୍କୁ ନେଇ ଆମେ ପ୍ରେଡିକ୍ସନ କରିବା ହେଲା। ଯୋଉ ଦୈନିକ ପ୍ରେଡିକ୍ସନ, ଦୈନିକ ରାଶିଫଳ ଆମେ ଚନ୍ଦ୍ରଙ୍କୁ ନେଇ ପ୍ରେଡିକ୍ସନ କରିବା। କୋଉ କୋଉ ଦିନ କଣ ହବ ଏଟା ଚନ୍ଦ୍ରଙ୍କୁ ନେଇ ଆମେ ପ୍ରେଡିକ୍ସନ କରିବା, ସେଥିପାଇଁ ମୁଁ ଚନ୍ଦ୍ରଙ୍କୁ ଲେଖି ନାହିଁ ହେଲା। ଦେଖନ୍ତୁ ମାର୍ଚ୍ଚ 1 ତାରିଖ 2 ତାରିଖ ଚନ୍ଦ୍ର ରହିବେ ମୀନ ରାଶିରେ। ମାର୍ଚ୍ଚ 1 ତାରିଖ 2 ତାରିଖ ଚନ୍ଦ୍ର ମୀନ ରାଶିରେ ରହିଲେ ହେଲା। ଆପଣଙ୍କର ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ଭାବରେ ଚନ୍ଦ୍ର ରହିଲେ। କାହା ସାଙ୍ଗରେ ରହିଲେ? ରାହୁ ସାଙ୍ଗରେ ରହିଲେ। ବକ୍ରି ଗ୍ରହ ଶୁକ୍ର ସାଙ୍ଗରେ ରହିଲେ, ହେଲା, 2 ତାରିଖ ବକ୍ରି ହେଇଯିବେ, ବୁଧଙ୍କ ସାଙ୍ଗରେ ରହିଲେ। ବୁଝିପାରିଲେ କି? ଯେହେତୁ ଚନ୍ଦ୍ର ରାହୁଙ୍କ ସାଙ୍ଗରେ ରହିଲେ, ପଞ୍ଚମ ଭାବରେ ରହିଲେ, ତେଣୁ ଆପଣ କଣ ହବ ନା 1 ତାରିଖ 2 ତାରିଖ ଆପଣ ପିଲାମାନଙ୍କ ପାଇଁ ଚିନ୍ତିତ ହେବେ। ପିଲାମାନଙ୍କ ପାଇଁ ଆପଣ ମନରେ ଟିକେ ଚିନ୍ତା ରହିବ। ପିଲାମାନଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ରହିବେ, କିମ୍ବା ପିଲାମାନଙ୍କର କୌଣସି ଅସଫଳତା ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ଆଉ ଗୋଟେ କଥା ଦେଖନ୍ତୁ, ରାହୁ ସାଙ୍ଗରେ ଶୁକ୍ର ରହିଲା, ତେଣୁ ପ୍ରେମ ବ୍ୟାପାରରେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। 1 ତାରିଖ 2 ତାରିଖ ଆପଣ ବଦନାମ ହବାର ସମ୍ଭାବନା ଅଛି। ଯେହେତୁ ଶୁକ୍ର ସାଙ୍ଗେ ରାହୁ ରହିଲା, ଆପଣ ଟିକେ ସତର୍କତା ଅବଲମ୍ବନ କରି ଏସବୁ ଜିନିଷ ପ୍ରତି ଟିକେ ଦୂରେଇ ରହିବେ। 1 ତାରିଖ 2 ତାରିଖ। 3, 4, 5କୁ ଚନ୍ଦ୍ର ପଳେଇଲେ କୋଉଠି? ମେଷ ରାଶି, ହେଲା, ଷଷ୍ଠ ଭାବ ରହିଲେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ଭାବରେ ଚନ୍ଦ୍ର ରହିଲେ। ଦେଖନ୍ତୁ, ଚନ୍ଦ୍ର ଷଷ୍ଠ ଭାବରେ ରହିଲେ, ମୁଁ କହିଛି ଜାତକରେ କଣ ନା ତିନିଟା ଭାବ, 6, 8, 12, ଏଇ ଯୋଉ ତିନିଟା ଭାବ ଭଲ ଭାବ ନୁହଁ। ଏଇଟା ହଉଛି ଆପଣଙ୍କର ଋଣ ଭାବ, ଏଇଟା ହଉଛି ଆପଣଙ୍କର ଆୟୁ ବା ଦୁର୍ଘଟଣା ଭାବ, ଏଇଟା ହଉଛି ଆପଣଙ୍କର ବ୍ୟୟ ଭାବ। ବୁଝିପାରିଲେ? ଏ ତିନିଟା ଭାବରୁ ଆମେ ଭଲ ଜିନିଷ କିଛି ପ୍ରେଡିକ୍ସନ କରିପାରେ ନାହିଁ। ଏଇ ତିନିଟା ଭାବରୁ ଆମେ କେବଳ ଖରାପ ଜିନିଷ ପ୍ରେଡିକ୍ସନ କରିବା। ଯେହେତୁ ଷଷ୍ଠ ଭାବ ରହିଲେ, ଋଣ ଭାବ ରହିଲେ, ଶତ୍ରୁ ଭାବ ରହିଲେ, ତେଣୁ ଏଠି କଣ ହବ ନା 3, 4, 5 ଏବଂ ଶନି ତୃତୀୟ ଦୃଷ୍ଟି। ଦେଖନ୍ତୁ, ଶନି ଏଠି ତୃତୀୟ ଦୃଷ୍ଟି ଚନ୍ଦ୍ରକୁ ଦେଖିଲେ, ବିଷଯୋଗ ସୃଷ୍ଟି ହେଲା ଭଳିଆ ହେଲା। 3, 4, 5ଟା ଆପଣଙ୍କ ପାଇଁ ଭଲ ସମୟ ରହିବ ନାହିଁ। 3, 4, 5 ଆପଣଙ୍କ ଦେହ ମୁଣ୍ଡ ଖରାପ ହବ, ଆର୍ଥିକ ସଙ୍କଟ ଦେଖାଦବ ଏବଂ ଗୁପ୍ତ ଶତ୍ରୁ ଆପଣଙ୍କର ସେଦିନ ସୃଷ୍ଟି ହେବେ। 3, 4, 5 କେହି ଆପଣ ବିରୁଦ୍ଧରେ ଖାଚ ମିଛ କହୁ, ମିଛ କହୁ, ଆପଣଙ୍କ ପଶ୍ଚାତ ପଟ କେହି ଆପଣ ବିରୁଦ୍ଧରେ କିଛି ଗୋଟେ ଆଲୋଚନା କରୁ, ଏସବୁ ଆପଣ ଶୁଣିବେ। ଏସବୁ ଶୁଣିଲା ପରେ ଆପଣ ମନ ବିଷାକ୍ତ ହବ, ମନ ଟିକେ ଭଲ ରହିବ ନାହିଁ। ହେଲା, 3, 4, 5। 6, 7 ଚନ୍ଦ୍ର ପଳେଇଲେ ବୃଷ ରାଶି ସପ୍ତମ ଭାବକୁ ପଳେଇ ଆସିଲେ। ବୁଝିପାରିଲେ? ବୃହସ୍ପତିଙ୍କ ସାଙ୍ଗରେ ରହିଲେ। ଏଇଟା ଦେଖନ୍ତୁ, କେନ୍ଦ୍ର ରହିଲେ, ସପ୍ତମ ଭାବରେ ବୃହସ୍ପତିଙ୍କ ସାଙ୍ଗରେ ରହିଲେ। କୋଉ ଦିନ ନା 6, 7 2 ଦିନ। ଏବଂ ଚନ୍ଦ୍ର ଏଠି ଉଚ୍ଚାରେ ରହିଲେ। ମେଷ ରାଶିରେ ଚନ୍ଦ୍ର ଉଚ୍ଚାର ରୁହନ୍ତି, ଉଚ୍ଚାର ରହିଲେ। ହେଲା, କେବଳ କେତୁର ଦୃଷ୍ଟିରେ ରହିଲା ଚନ୍ଦ୍ର। କେତୁ ଏଠି ନବମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ହେଲା, ଆଉ କାହାର ଦୃଷ୍ଟି ରହିଲା ନାହିଁ, କେବଳ କେତୁଙ୍କର ଦୃଷ୍ଟି ରହିଲା। ଯେହେତୁ ଚନ୍ଦ୍ର ଦେଖନ୍ତୁ, ଗୋଟେ ଭଲ ଯୋଗ ସୃଷ୍ଟି ହେଲା। ଏଇଟା ଆପଣଙ୍କୁ 6, 7 2 ଦିନ ଆପଣଙ୍କୁ ପଇସା ମିଳିବ। ବୁଝିପାରିଲେ? ଗଜକେଶରୀ ରାଜଯୋଗ ସୃଷ୍ଟି ହେଲା, ପଇସା ମିଳିବ ଆପଣଙ୍କୁ, ଯେ ଅର୍ଥ ପ୍ରାପ୍ତିର ସମ୍ଭାବନା ରହିବ। କିନ୍ତୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଟିକେ ମନମାଳିନ୍ୟତା ଦେଖାଦବ, ଟିକେ ମାନ ଅଭିମାନ ଦେଖାଦବ। ବୁଝିପାରିଲେ କି? ଟିକେ ଖିଚଖାଚ ଖିଚଖାଚ ସେ 2 ଦିନ ଟିକେ ରହିବ। ହେଲା, 6, 7 2 ଦିନ। 8, 9 ଚନ୍ଦ୍ର ପଳେଇ ଆସିଲେ ମିଥୁନ ରାଶି। 8, 9 ଚନ୍ଦ୍ର ମିଥୁନ ରାଶିକି ପଳେଇ ଆସିଲେ, ମଙ୍ଗଳ ସାଙ୍ଗରେ ରହିଲେ। ହେଲା, ରାଶ୍ୟାଧିପତିଙ୍କ ସାଙ୍ଗରେ ଚନ୍ଦ୍ର ରହିଲେ। କିନ୍ତୁ ଆପଣ ଦେଖନ୍ତୁ କୋଉ ଭାବରେ ରହିଲେ? ଅଷ୍ଟମ ଭାବ ରହିଲେ। ମୁଁ କହିଥିଲି ଅଷ୍ଟମ ଭାବଟା ଭଲ ଭାବ ନୁହଁ। ଯେହେତୁ ଅଷ୍ଟମ ଭାବରେ ରାଶ୍ୟାଧିପତିଙ୍କ ସାଙ୍ଗରେ ରହିଲେ ବି ଏଠି ଆପଣଙ୍କର କଣ ହବ ଅଷ୍ଟମ ଭାବରେ ନା ଯୋଉ 8, 9 2 ଦିନ ଆପଣ କଣ ନା ଥଣ୍ଡା ଜ୍ୱରରେ ଆପଣ ପୀଡ଼ିତ ହେଇପାରନ୍ତି, ଥ୍ରୋଟ ଇନଫେକ୍ସନ ହେଇପାରେ, ନାଜାଲ ଇନଫେକ୍ସନ ହେଇପାରେ, ଥଣ୍ଡା ଜନିତ କାଶ କଫ ଏସବୁ ଆପଣଙ୍କୁ ହେଇପାରେ, ଜ୍ୱର, ଥଣ୍ଡା ଜ୍ୱରରେ ଆପଣ ପୀଡ଼ିତ ହେଇପାରନ୍ତି 8, 9 2 ଦିନ। କାହିଁକି ନା ଖରାପ ଜାଗାରେ ରହିଲେ। ଏଥିପାଇଁ ଆପଣଙ୍କୁ ଅର୍ଥ ବ୍ୟୟ କରିବାକୁ, ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣଙ୍କୁ ବ୍ୟୟର ସାମ୍ନା କରିବାକୁ ପଡିବ, ଅର୍ଥ ବ୍ୟୟର ସାମ୍ନା କରିବାକୁ ପଡିବ। 10, 11 ଚନ୍ଦ୍ର ପଳେଇ ଆସିଲେ କୋଉଠି? କର୍କଟ ରାଶିକି, ନବମ ଭାବକୁ ପଳେଇ ଆସିଲେ, ପିତୃଭାବକୁ ପଳେଇ ଆସିଲେ। ବୁଝିପାରିଲେ? ଭାଗ୍ୟ ଭାବକୁ, ପିତୃଭାବକୁ ପଳେଇ ଆସିଲେ ଚନ୍ଦ୍ର। ନବମ ଭାବରେ ଆସିଲେ, ପୁଣି କର୍କଟ ରାଶି, ନିଜ ରାଶିରେ ଚନ୍ଦ୍ର ରହିଲେ। ବଢିଆ ଜାଗାଟା ରହିଲେ, ବଢିଆ ଭାବଟା ରହିଲେ। କିନ୍ତୁ ଦେଖନ୍ତୁ, ରାହୁ ଏଠି ପଞ୍ଚମ ଦୃଷ୍ଟିରେ ଦେଖିଲେ ଚନ୍ଦ୍ରଙ୍କୁ, ରାହୁଙ୍କର ଦୃଷ୍ଟି ହେଲା, କଣ ହବ ନା ପିତାଙ୍କ ପାଇଁ ଆପଣ ଚିନ୍ତିତ, ବାପାଙ୍କ ପାଇଁ ଆପଣ ଚିନ୍ତିତ ରହିବେ, ବାପାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଚିନ୍ତିତ ରହିବେ, କିମ୍ବା ବାପାଙ୍କ ସାଙ୍ଗରେ ଆପଣ ଟିକେ ଉଚ୍ଚବାଚ ହେଇପାରେ, ମନୋମାଳିନ୍ୟତା ସୃଷ୍ଟି ହେଇପାରେ। ହେଲା, ଆପଣଙ୍କର ଏଇ ଯୋଉ 2 ଦିନ ଆପଣଙ୍କର 9, 10 2 ଦିନ କୌଣସି କାମ ଆପଣଙ୍କର ହେଇପାରିବ ନାହିଁ। ଯୋଉ କାମ ଆପଣଙ୍କର କାମରେ ସଫଳତା ମିଳିବ ନାହିଁ, ସେଥିପାଇଁ ଆପଣ ମନସ୍ତାପ ରହିବେ, ଚିନ୍ତାରେ ଆପଣ ରହିବେ 9, 10 2 ଦିନ। 12, 13, 14 ଚନ୍ଦ୍ର ପଳେଇ ଆସିଲେ ସିଂହ ରାଶିକି। 12, 13, 14 ଚନ୍ଦ୍ର ସିଂହ ରାଶିରେ ରହିଲେ। ହେଲା, ଆପଣ ଦେଖନ୍ତୁ, କେନ୍ଦ୍ର ରହିଲେ, କର୍ମ ଭାବ ରହିଲେ, କିନ୍ତୁ ଶନିଙ୍କ ଦୃଷ୍ଟି ହେଲେ, ଶନି ଏଠି ସପ୍ତମ ପୂର୍ଣ୍ଣ ଦୃଷ୍ଟି ଆପଣ ଚନ୍ଦ୍ରଙ୍କୁ ଦେଖିଲେ, ରବି ଦେଖିଲେ। ରବି ଚନ୍ଦ୍ରଙ୍କୁ ଦେଖିଲେ କଣ ହୁଏ? ଅମାବାସ୍ୟା ଦୋଷ ଗୋଟେ ସୃଷ୍ଟି ହେଲା ଭଳିଆ ହେଲା। ବୁଝିପାରିଲେ କି? ରବି ଚନ୍ଦ୍ରଙ୍କର ପାୱାରଲେସ୍ ହେଇଯାଏ, ଚନ୍ଦ୍ରଙ୍କର ଶକ୍ତିହୀନ ହେଇଯାଏ। ପୁଣି ଶନି ଆପଣଙ୍କ ଚନ୍ଦ୍ରକୁ ଦେଖିଲେ ବିଷ ଦୃଷ୍ଟି, ବିଷଯୋଗ ସୃଷ୍ଟି ହେଲା। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଅଶାନ୍ତି ଦେଖାଦବ 10, 11, 2, ଏ ଯୋଉ ସରି ଆପଣଙ୍କର 12, 13, 14 3 ଦିନ କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦବ। ଚାହେ ଆପଣ ବ୍ୟବସାୟ କରନ୍ତୁ କି ଚାକିରି କରିଥାନ୍ତୁ, ଯଦି ଆପଣମାନେ ଚାକିରି କରିଥାନ୍ତି, ସହକର୍ମୀ ମାନଙ୍କ ସାଙ୍ଗରେ କିମ୍ବା ଉଚ୍ଚପଦସ୍ଥ କର୍ମଚାରୀ ମାନଙ୍କ ସାଙ୍ଗରେ ଆପଣ ଟିକେ ମନାନ୍ତର ମତାନ୍ତର ସୃଷ୍ଟି ହେବ। ହେଲା, ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟ ଟିକେ ଶିଥିଳତା ଦେଖାଦବ ଏ 3 ଦିନ, 12, 13, 14 ବ୍ୟବସାୟ ଟିକେ ମାନ୍ଦା ଅବସ୍ଥା ଦେଖାଦବ କିମ୍ବା ବ୍ୟବସାୟକୁ ନେଇ କୌଣସି ଗୋଟେ ସମସ୍ୟା ଦେଖାଦବ 12, 13, 14। 15, 16 ଚନ୍ଦ୍ର ପଳେଇ ଆସିଲେ କନ୍ୟା ରାଶିକି, ଆୟ ଭାବକୁ ପଳେଇ ଆସିଲେ, ବୁଝିପାରିଲେ କି? କିନ୍ତୁ ଆପଣ 15, 16କୁ ଆପଣ 14 ତାରିଖ ପଳେଇ ଯାଇଥିବେ ରବି କୋଉଠିକି? ଆପଣଙ୍କର ମୀନ ରାଶି ପଳେଇ ଯାଇଥିବେ। ଏକରେ ଚନ୍ଦ୍ର ରବିଙ୍କର ଦୃଷ୍ଟିରେ ରହିଲେ, ରାହୁଙ୍କର ଦୃଷ୍ଟିରେ ରହିଲେ, କେତୁର ଦୃଷ୍ଟିରେ ରହିଲେ। ହେଲା, ଆଉ ଆପଣଙ୍କର ବୁଧ 15 ତାରିଖକୁ ଆପଣଙ୍କର ବକ୍ରି ହେଇଯାଇଥିବ, ମାର୍ଚ୍ଚ 15କୁ ମୀନରେ ବକ୍ରି ହେଇଗଲା, ନିଜ ରାଶିକି ଦେଖିଲା। ତେଣୁ ଏତେ ଶୁଭ ଫଳ ଦବ ନା ବୁଧ ଏଠି ଶୁଭ ଫଳ। ଦିଟା ସମ୍ୟକ ରହିଲେ, ଶୁକ୍ର ଏବଂ ବୁଧ, ଶୁକ୍ର ଉଚ୍ଚାର ହେଲେ, ବୁଧ ନିଜ ରାଶିକି ଦେଖିଲେ, ନିଜ ଭାବକୁ ଦେଖିଲେ, ତେଣୁ ଏଠି ଶୁଭ ଫଳ ଦବ, ତାହେଲେ 50% ଶୁଭ ଫଳ ଦେବେ। ହେଲା, କିନ୍ତୁ ରାହୁ ଏବଂ କେତୁ ଏ ଯୋଉ ଦୁଇ ଜଣଙ୍କ ଦୃଷ୍ଟି ରହିଲା ଚନ୍ଦ୍ରଙ୍କ ଉପରେ, ହେଲା, କେତୁଙ୍କ ସାଙ୍ଗରେ ଚନ୍ଦ୍ର ରହିଲେ, ରାହୁଙ୍କ ଦୃଷ୍ଟି ରହିଲେ, ବୁଝିପାରିଲେ କି? ତେଣୁ ଆପଣଙ୍କର ଆୟ ଟିକେ ଆପଣଙ୍କର ଶିଥିଳ ରହିବ, ବୁଝିପାରିଲେ? ଆପଣ 15, 16 2 ଦିନ ଆୟ ଟିକେ ଶିଥିଳ ରହିବ ଏବଂ କଣ ହବ ନା ଭାଇମାନଙ୍କ ସାଙ୍ଗରେ ଦ୍ୱନ୍ଦ୍ୱ ଦେଖାଦବ, ଭାଇ ଭଉଣୀ ମାନଙ୍କ ସାଙ୍ଗରେ ତିକ୍ତତା ଦେଖା ଦବ 15, 16। 17, 18, 19 ଚନ୍ଦ୍ର ପଳେଇ ଆସିଲେ କୋଉଠି? ତୁଳା ରାଶି, ବୁଝିପାରିଲେ? 17, 18, 19 ଦ୍ୱାଦଶ ଭାବରେ ବସିଲେ, ବ୍ୟୟ ଭାବରେ ଚନ୍ଦ୍ର ବସିଲେ। ହେଲା, ଏଠି ଦେଖନ୍ତୁ କେବଳ ଆପଣଙ୍କର ଏଠି ନା ରାହୁର ଦୃଷ୍ଟି ରହିଲା, ନା କେତୁର ଦୃଷ୍ଟି ରହିଲା, କାହାର ଦୃଷ୍ଟି ରହିଲା ନାହିଁ ଚନ୍ଦ୍ରଙ୍କ ଉପରେ। ଫିର ବି ଆପଣଙ୍କ ଯେହେତୁ ଗୋଟେ ବ୍ୟୟ ଭାବରେ ବସିଲେ, ଆପଣ ବ୍ୟୟ କରିବେ। ଚନ୍ଦ୍ର କଣ ବ୍ୟୟ କରିବ ନା ଆପଣଙ୍କ କୌଣସି ଜାଗାକୁ ଆପଣ ଭ୍ରମଣରେ ଯାଇପାରନ୍ତି, କୌଣସି ଜାଗାକୁ ଆପଣ ବୁଲିବାରେ ଯାଇପାରନ୍ତି, ଏସବୁ ପାଇଁ ଆପଣଙ୍କର ବ୍ୟୟ ହବ। ଶରୀର ଟିକେ ଅସୁସ୍ଥ ରହିବ, ବୁଝିପାରିଲେ କି? 17, 18, 19 ଶରୀର ଅସୁସ୍ଥ ହବାର ସମ୍ଭାବନା ଅଛି। ଆପଣ ବାହାରକୁ ଯାଇପାରିବେ, 3 ଦିନ ଆପଣ ବାହାରକୁ ଯାଇପାରନ୍ତି, ବାହାରକୁ ଯାତ୍ରା କରିପାରନ୍ତି। 17, 18, 19। 20, 21 ଚନ୍ଦ୍ର ପଳେଇ ଆଇଲେ ଜନ୍ମ ରାଶିକି, ବୁଝିପାରିଲେ କି? 20, 21 ଚନ୍ଦ୍ର ଜନ୍ମ ରାଶିକି ପଳେଇ ଆସିଲେ। ରାହୁ ନବମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ହେଲା, ଶନି 29 ତାରିଖ ଯାଇ ଯିବେ କୋଉଠିକି? ମୀନ ରାଶି। ଶନି ରହିଲେ ଏଠି, ଶନି ଆପଣଙ୍କର ଦଶମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ, ବୁଝିପାରିଲେ କି? ତେଣୁ 20, 21 2 ଦିନ ଆପଣ ମାନସିକ ଦୁଶ୍ଚିନ୍ତା ରହିବେ, ମନ ଟିକେ କୌଣସି କାରଣ ପାଇଁ ଆପଣ ମନ ଅଶାନ୍ତି ରହିବ। ଆପଣ ମୌନବ୍ରତ ଅବଲମ୍ବନ କରିବେ। ମୌନବ୍ରତ ମାନେ କାମ ଚୁପଚାପ ହେଇଯିବ। ମୌନବ୍ରତ ମାନେ ଆପଣ କାହା ସାଙ୍ଗରେ କଥା ହେବାକୁ ଇଚ୍ଛା ହବନି, ମନଟା ଭଲ ଲାଗିବନି, ଆପଣ ଚୁପଚାପ ରହିବାକୁ ବେଶୀ ପସନ୍ଦ କରିବେ, ବୁଝିପାରିଲେ କି? 20, 21। 22, 23, 24 ଚନ୍ଦ୍ର ପଳେଇଗଲେ କୋଉଠିକି? ଧନୁ ରାଶି, ଧନ ଭାବକୁ ପଳେଇଗଲେ। ହେଲା, ଯେହେତୁ ଧନ ଭାବକୁ ଚନ୍ଦ୍ର ପଳେଇଲେ, ଏଠି ଦେଖନ୍ତୁ କେବଳ ମଙ୍ଗଳଙ୍କର ଦୃଷ୍ଟି ରହିଲା। 22, 23, 24ଟା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। 22, 23, 24 ଆପଣଙ୍କୁ ଗୋଟେ ଅର୍ଥ ପ୍ରାପ୍ତିର ସମ୍ଭାବନା ଅଛି। ଯଦି ଆପଣ କାହାକୁ ଧାର ଉଧାର ପଇସା ଦେଇଥାନ୍ତି, ଏ 3 ଦିନ ଭିତରେ ଆପଣ ରିକଭରି କରିବାକୁ, ତାଠୁ ପଇସା ପାଇବା ପାଇଁ ଚେଷ୍ଟା କରନ୍ତୁ, ଆପଣ ପଇସା ମିଳିଯିବ 2-3 ଦିନ। ଆପଣ ଯୋଉ 22, 23, 24 3 ଦିନ ଭିତରେ ଧାର ନେଇଥିବା ପଇସା ଆପଣ କିଏ ଯାହାକୁ ଦେଇଥିବେ ସେ ଫେରେଇ ଦବ, ଆପଣ ଚେଷ୍ଟା କରନ୍ତୁ 3 ଦିନ ଭିତରେ। କିମ୍ବା ଆପଣଙ୍କ ଧାର ସୂତ୍ରରେ କାହାଠୁ ପଇସା ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ମିଳିଯିବ। ଆର୍ଥିକ ସ୍ୱଚ୍ଛଳତା ରହିବ 3 ଦିନ, 22, 23, 24 ଆପଣ ଆର୍ଥିକ ସ୍ୱଚ୍ଛଳତା ରହିବ। 25, 26 ଚନ୍ଦ୍ର ପଳେଇଗଲେ କୋଉଠିକି? ମକର ରାଶି। ହେଲା, 25, 26 ଚନ୍ଦ୍ର ମକର ରାଶିରେ ପଳେଇଗଲେ। ଏଠି ଦେଖନ୍ତୁ କେବଳ ମଙ୍ଗଳ ଏବଂ କେତୁର ଦୃଷ୍ଟି ହେଲା। ମଙ୍ଗଳ ଅଷ୍ଟମ ଦୃଷ୍ଟି ଦେଖିଲେ, କେତୁ ପଞ୍ଚମ ଦୃଷ୍ଟିରେ ଦେଖିଲେ। ହେଲା, ମଙ୍ଗଳ ଯେହେତୁ ଆପଣ ରାଶିଆଧିପତି ମଙ୍ଗଳ, ମଙ୍ଗଳ ଶୁଭ ଫଳ ଦେବେ, କିନ୍ତୁ କେତୁ ଏଠି ଭଲ ଫଳ ଦବ ନାହିଁ। ହେଲା, କୋଉ ଦିନ ନା 25, 26। 25, 26 ବି ଆପଣଙ୍କ ପାଇଁ ଭଲ ସମୟ ରହିବ। ପଇସା ଆପଣଙ୍କ ହାତକୁ ଆସିବ, କିନ୍ତୁ ଆପଣଙ୍କ ହାତରେ ପଇସା ରହିବ ନାହିଁ। ଆପଣଙ୍କୁ ପଇସା ସେଦିନ ମିଳିବ, 25, 26 ଆପଣଙ୍କୁ ପଇସା ଆସିବ, ପଇସା ମିଳିବ, କିନ୍ତୁ ପଇସା ରହିବ ନାହିଁ। ଆଉ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଟିକେ ତିକ୍ତତା ଦେଖାଦବ, ଦ୍ୱନ୍ଦ୍ୱ ଦେଖାଦବ 25, 26 2 ଦିନ। ହେଲା, 27, 28 ଚନ୍ଦ୍ର ପଳେଇଗଲେ କୋଉଠିକି? ଆପଣଙ୍କର କୁମ୍ଭ ରାଶିକି, ଶନିଙ୍କ ସାଙ୍ଗରେ ହେଲେ ଚତୁର୍ଥ ଭାବରେ ରହିଲେ। ହେଲା, 27, 28 କଣ ହବ ନା ମାଙ୍କ ପାଇଁ ଆପଣ ଟିକେ ଚିନ୍ତିତ ରହିବେ, ମାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ରହିବେ, କିମ୍ବା ମାଙ୍କ ସାଙ୍ଗରେ ଆପଣ ଟିକେ ମନମାଳିନ୍ୟତା ଦେଖା ଦେଇପାରେ। ମାଙ୍କ ପାଇଁ କୌଣସି ନା କୌଣସି ଗୋଟେ ଆପଣଙ୍କର ସମସ୍ୟା ଉପୁଜିବ। ଜମି ବାଡିକି ନେଇ ଆପଣଙ୍କର କିଛି ନା କିଛି ସମସ୍ୟା ଉପୁଜିପାରେ, ବୁଝିପାରିଲେ କି? 27, 28 2 ଦିନ। ହେଲା, ଏଇସବୁ ସମସ୍ୟା 27, 28 ଆପଣଙ୍କ ପାଇଁ ରହିବ।
29 30 ଚନ୍ଦ୍ର ପଳେଇଗଲେ, ପୁଣି ମୀନ ରାଶିକି ପଳେଇଗଲେ। 29 30 ଚନ୍ଦ୍ର ମୀନ ରାଶି ଗଲା ବେଳକୁ ଶନି ପଳେଇ ଆସିଥିବ। 29 30 କି ଆପଣଙ୍କର ମୀନ ରାଶି ଶନି ପଳେଇ ଆସିଥିବେ। ହେଲା, ଦେଖନ୍ତୁ, 29 30 ପଞ୍ଚମ ଭାବରେ କେତୋଟି ଗ୍ରହ ରହିଲେ? ରବି ରହିଲେ, ଶନି ରହିଲେ, ଶୁକ୍ର ରହିଲେ, ବୁଧ ରହିଲେ, ରାହୁ ରହିଲେ, ଚନ୍ଦ୍ର ରହିଲେ। ହେଲା, 6ଟା ଗ୍ରହ ରହିଲେ ପଞ୍ଚମ ଭାବରେ। ବୁଝିପାରିଲେ କି? ଶୁକ୍ର ବୁଧ ଦୁଇ ଜଣ ଯାକ ବକ୍ରି ରହିଲେ, ଯୋଉ ଭାବରେ ଏମାନେ ଅଶୁଭ ଫଳ ଦେବେ ନାହିଁ। ବୁଝିପାରିଲେ? ଯେହେତୁ ମଙ୍ଗଳଙ୍କର ବୁଧ ହଉଛନ୍ତି, ମଙ୍ଗଳଙ୍କର ବୁଧ ହଉଛନ୍ତି ଶତ୍ରୁ, ଶୁକ୍ର ହଉଛନ୍ତି ଶତ୍ରୁ, କିନ୍ତୁ ଏଠି ଶୁକ୍ର ଉଚ୍ଚାର ଅଛନ୍ତି। ବୁଝିପାରିଲେ କି? ଶୁକ୍ର ଏଠି ନ୍ୟୁଟ୍ରାଲ ରହିବେ। ଶୁକ୍ର ଆପଣଙ୍କୁ ଶୁଭ ଫଳ ଦେବେ ନାହିଁ କି ଅଶୁଭ ଫଳ ଦେବେ ନାହିଁ। କିନ୍ତୁ ବୁଧ ହଉଛନ୍ତି ମଙ୍ଗଳ ଶତ୍ରୁ, ବୁଧ ଆପଣଙ୍କୁ ଅଶୁଭ ଫଳ ଦେବେ, ରବି ଶୁଭ ଫଳ ଦେବେ, ରାହୁ, ଶନି ଏମାନେ ସମସ୍ତେ। ଚନ୍ଦ୍ର ଏଠି ମେନ୍ ହଉଛି, ଚନ୍ଦ୍ର ଏଠି ପୀଡ଼ିତ। ଦେଖନ୍ତୁ, ରବି ଦ୍ଵାରା ଚନ୍ଦ୍ର ପୀଡ଼ିତ ରହିଲେ, ରାହୁ ଦ୍ଵାରା ଚନ୍ଦ୍ର ପୀଡ଼ିତ ରହିଲେ, ଏଠି ଆପଣଙ୍କର ଗ୍ରହଣ, ଚନ୍ଦ୍ର ଗ୍ରହଣ ଦୋଷ ସୃଷ୍ଟି ହେଲା। ରବି ଦ୍ଵାରା ପୀଡ଼ିତ ହେଲେ ଅମାବାସ୍ୟା ଦୋଷ ସୃଷ୍ଟି ହେଲା। ଶନି ସାଙ୍ଗରେ ରହିଲେ ଆପଣ ବିଷଯୋଗ ସୃଷ୍ଟି ହେଲା। ତେଣୁ ଏଇ ଯୋଉ ଆପଣଙ୍କର 29 30ଟା ଜମା ଭଲ ସମୟ ନୁହଁ। କଣ ହବ ନା, ଆପଣ ଟିକେ ଏଇ ଯୋଉ ପରକୀୟା ପ୍ରୀତି ଏଗୁଡା ସବୁ ରହୁଛି, ତାଠୁ ଟିକେ ଦୂରେଇ ରହିବେ। ନିଶ୍ଚିନ୍ତ ଭାବରେ ଆପଣ ବଦନାମ ହବାର ସମ୍ଭାବନା ଅଛି। ଯେହେତୁ ଶୁକ୍ର ସାଙ୍ଗେ ରାହୁ ରହିଲେ, ଚନ୍ଦ୍ର ରହିଲେ, ଏଗୁଡା ସବୁ ଯାକ ଏ 2 ଦିନ ବହୁତ ଭଲ ସମୟ ନୁହଁ। ଏବଂ ପିଲାମାନଙ୍କ ପାଇଁ ଆପଣ ଟିକେ ଚିନ୍ତିତ ରହିବେ। ପିଲାମାନଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ହଉ, ପିଲାମାନଙ୍କର ଶିକ୍ଷାଗତ କାରଣ ପାଇଁ କୌଣସି ନା କୌଣସି ସମସ୍ୟା ପିଲାଙ୍କୁ ନେଇ ଦେଖାଦବ, ସେଥିପାଇଁ ଆପଣ ଟିକେ ମନସ୍ତାପ ଭିତରେ ରହିବେ। 31 ତାରିଖ ପୁଣି ଚନ୍ଦ୍ର ପଳେଇଗଲେ ଆପଣଙ୍କର ମେଷ ରାଶିକି, ଷଷ୍ଠ ଭାବକୁ ପଳେଇଗଲେ। ବୁଝିପାରିଲେ କି? ଏଠି ଚନ୍ଦ୍ର, ସେଠି ଶନି କଣ ତୃତୀୟ ଦୃଷ୍ଟି ଦେଖିଲେ ଶନିଙ୍କର ପ୍ରଭାବ ବି ଚନ୍ଦ୍ରଙ୍କ ଉପରେ ରହିଲା। ମେଷ ରାଶି ପାଇଁ ମୁଁ କହିବି, ମେଷ ରାଶି ପାଇଁ ଶନି 7.5 ଆରମ୍ଭ ହେଲା 29 ତାରିଖରୁ। ଗୋଟେ ଏପିସୋଡ କରିବେ ଶନି 7.5 ମେଷ ରାଶି ପାଇଁ। ସେଥିରେ ମୁଁ ଶନି 7.5 ମେଷ ରାଶି ପାଇଁ ଶନି 7.5ରେ କଣ କଣ ଭଲ ମନ୍ଦ ରହିବ, ମୁଁ ସେ ବିଷୟରେ ଆଲୋଚନା କରିବି। ତେଣୁ ଚନ୍ଦ୍ର ଯେହେତୁ ଆପଣଙ୍କର 31 ତାରିଖ ଷଷ୍ଠ ଭାବକୁ ପଳେଇ ଆସିଲେ, 31 ତାରିଖରେ ଆପଣଙ୍କ ପାଇଁ ଭଲ ସମୟ ରହିବ ନାହିଁ। 31 ତାରିଖ ଆପଣ ବ୍ୟୟ ଦେଖାଦବ, ଅର୍ଥ ବ୍ୟୟ ଦେଖାଦବ, ଆର୍ଥିକ ଅନାଟନ ଦେଖାଦବ। ଆଉ କେହି ଗୁପ୍ତ ଶତ୍ରୁ ସେଦିନ ଆପଣଙ୍କର ଆପଣ ବିଷୟରେ କିଛି ଗୋଟେ କୁତ୍ସାରଟନା କରିପାରେ, ଆପଣ ପଛପଟେ କିଛି ଗୋଟେ ଭଲ ମନ୍ଦ ସେ ସବୁ ଖବର ପାଇବା, ସେ ସବୁ କଥା ଶୁଣି ଆପଣ ମନସ୍ତାପ ଭିତରେ ନିଶ୍ଚିନ୍ତ ଭାବରେ ରହିବେ। ଶରୀର 31 ତାରିଖ ଶରୀର ଟିକେ ଆପଣ ଅସୁସ୍ଥ ରହିବ, ଶାରୀରିକ ପୀଡା ଯାହାକୁ କୁହନ୍ତି, ଶରୀର ପୀଡା ଯାହାକୁ କୁହନ୍ତି, ଦେହ ହାତ ବିନ୍ଧା ଚିକିଟା ଏସବୁ ସମସ୍ୟା ରହିବ, ଥଣ୍ଡା ଜ୍ୱରରେ ଆପଣ ପୀଡ଼ିତ ହେଇପାରନ୍ତି 31 ତାରିଖ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ବିଛା ରାଶି ବିଷୟରେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଆମେ ଧନୁ ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସଟା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା।